ଆଜ୍ଞା, ପାଲା ପାର୍ଟି ଗୋଟେ 5 ମିନିଟ ଭାଙ୍ଗିଦେବି।
5 ମିନିଟ୍ ଭିତରେ ଭାଙ୍ଗିଦେବୁ?
ହଁ।
ବୋଲେ ଆଉ କିଛି ଆଉ 5 ମିନିଟ୍ ବିଷୟବସ୍ତୁ ସରେଇଦେବୁ।
ମୂର୍ଖ ପିଲା, ତୁ ଯୋଉ ପାଲା ପାଟି ଭାଙ୍ଗିଦେବୁ, ଆଉ ତୁ କଣ ପାଲା କରିବୁ?
କରିବୁ।
ନାଇଁ, ତମେ କଣ ବୁଝିଲ ଆଜ୍ଞା?
କିଛି ଆଉ ହଁ।
ଡବଲ ପାର୍ଟି ଲାଗିଥିବ, ସେ ପାର୍ଟି ଲୋକ ରହିଲେ ମୁଁ ଟାଣି ଜାଣିଛ।
ଏମିତି ଶକ୍ତି ତୋ ପାଖରେ ଅଛି?
ଏମିତି ପରିବେଷଣ କରିବୁ ଯେ ଅନ୍ୟ ଦଳକୁ ଟାଣି ଆଣିଦେବୁ।
ଆଚ୍ଛା, ହେଲେ ଭାୟା, ଦେଖିବା, ପରୀକ୍ଷା କରିବି ତୁ କେମିତି ପାଲା ବିଷୟବସ୍ତୁ ପରିବେଷଣ କରୁଛୁ।
କରିବି।
ଗୋଟେ ଟିକେ ଅଳ୍ପ ସମୟ ନା, ଅଳ୍ପ ସମୟ ଗୋଟେ ଖାଲି କଣ ଗୋଟେ।
ପାଲା କରିବି ଆଜ୍ଞା, ପାଲା ଦି ପ୍ରକାର।
କଣ କଣ ଦି ପ୍ରକାର?
ଗୋଟେ ଲେଡିସ୍, ଗୋଟେ ଜେଣ୍ଟସ।
ହଁ, ଏଇଟା ତ ଆମେ ଜାଣିଛୁ, ଲେଡିସ୍ ପାଲା, ଜେଣ୍ଟସ ପାଲା ଅଛି।
ଜାଣିଛ ଆଜ୍ଞା?
ହଁ।
ମନେକର ଆମର କଟକରୁ ଗୋଟେ ପୁଅ ପିଲା ପାର୍ଟି ଆସିବେ।
କଟକରୁ ପୁଅ ପିଲା ପାର୍ଟି ଗୋଟେ ଆସିବେ।
ଆସିବେ, 6 ଜଣ ଥିବେ। ଏଇ ଗାଁକୁ ଆସିବେ, ଏଇ ଗାଁର ସରପଞ୍ଚ କହିବେ, ଆଜ୍ଞା, ଆମେ କଟକରୁ ଆସିଛୁ, ଆପଣ ଗାଁରେ କରିବୁ କି?
ପାଲା।
ପାଲା।
ହେଲେ କଣ କହିବେ ସରପଞ୍ଚ?
ସରପଞ୍ଚ କହେ, ହେଇପାରିବନି ଆଜ୍ଞା।
କଣ ପାଇଁ?
ମୋର ବ୍ଲକରେ କାମ ଅଛି, ଚାଉଳ ଦିଆହବ, ଏ ରେସନ କାର୍ଡ ବାଣ୍ଟା ହବ, ଆମ କାମ ସମ କାମ ହେଇପାରିବନି ଆଜ୍ଞା।
ଏବେ ହେଇପାରିବନି, ତମେ ଯ।
ଯଦି ଝିଅ ପିଲା ପାର୍ଟି ଗାଁକୁ ପଳେଇ ଆସିବେ, ଆମର 5ଟା ଝିଅ ପିଲା ଥିବେ, ଆମର ବାଗୁଡା ମହାପୁରୁଷ ଥିବ, ଆଜ୍ଞା, ଆମେ କଟକରୁ ଆସିଛୁ, ଆପଣ ଗାଁରେ କରିବୁ କି ପାଲା।
ଚାନ୍ଦର। ପାଲା? କଣ କହିବେ?
ସରପଞ୍ଚ ବି ଇଆ କହିବେ, ମାତ୍ର ଆମର ଭେଣ୍ଡିଆ ପିଲା ଛାଡ଼ିବେନି ଆଜ୍ଞା। ଭେଣ୍ଡିଆ ପିଲା ଛାଡ଼ିବେନି ଆଜ୍ଞା। ଚାନ୍ଦା ବାନ୍ଦା କରିଦେବେ, ନେଇ ତଳତୁଡ଼ା ନଗେଇଦେବେ।
ହେଲା, ଆଉ ସରପଞ୍ଚ ବାବୁ କହୁଥିଲେ, ନାଇଁ ନାଇଁ, ତମେ ଗାଁରେ ପାଲା ଫାଲା କଣ ପଳେଇଦେଲେ, ତାଙ୍କୁ ବାହାରି କୁଆଡେ ତଳତୁଡ଼ା ନେଇକି ଭେଣ୍ଡିଆ ପିଲା ଲଗେଇବେ।
ଏ ଆଜ୍ଞା, ମୁଁ ଲେଡିସ୍ ପାଲା କରିବି ଆଜ୍ଞା।
ଲେଡିସ୍ ପାଲା? ଆଚ୍ଛା, ଯଦି ଆପଣ ଲେଡିସ୍ ପାଲା କରିବେ, ତାହେଲେ ଆପଣଙ୍କର ପାଳିଆ ନିହାତି ଦରକାର।
ଆଜ୍ଞା, ମୁଁ ଝିଅ ପିଲା ଆଣିନି ଆଜ୍ଞା।
ଝିଅ ପିଲା ନଥିଲେ ତମର ସହିତ କରିବ?
ତମ ନାଇଁ, ତମର ଝିଅ ପିଲା ଦିଅ ଆଜ୍ଞା।
ନାଇଁ, ସେ ସୁବିଧା ନାହିଁ ବାପୁ।
କାହିଁକି?
ତ ଦରକାର ବୋଲେ ବାଜା ବାଲାଟି ଯିବ, ହରିଣ ମାଷ୍ଟର ଯିବ, ମୁଁ ଯିବି ସିନା, ଆଉ ଝିଅ ପିଲା ଦିଆ।
ତମେ ଆମର ଏଇ ବାହାରେ ଖୁସି ହୋ।
ଝିଅ ପିଲା କଣ କରିବେ?
ଆଜ୍ଞା, ପାଳି ଧରିବେ।
ଆରେ, ଆମେ ତ ଏସବୁ ଆମ ଭାରତୀୟ ପିଲାମାନେ ପାଲା ବିଷୟବସ୍ତୁ କିଛି ଜାଣିନାହାନ୍ତି, ତାଙ୍କେ
ଆଜ୍ଞା, ମୁଁ ଗୋଟେ ପଦ ଦେବି, ସେମାନେ ଘୋଷିବେ, ମୋ ବିଦ୍ୟା ମୁଁ ଚଲେଇବି।
କାଇଁ ଦେଖା, ଚଲ ଚଲ ଚଲ।
ଆସ ଆସ ଆସ।
ସର୍ଟକଟ କଣ ଗୋଟେ କହୁଛ? ଆଚ୍ଛା, ତାଙ୍କେ କଣ ଘୋଷିବେ ଟିକେ ତାଙ୍କୁ କହିଦେ।
ଝିଅ, ମୁଁ ଯାହା କହିବି ତମେ କଣ କହ ଜାଣିଛ?
କଣ କହିବେ?
ତମେ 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 ତମେ।
ଏ ଦିଟା ଅକ୍ଷର ମାତ୍ର।
କାଇଁ କହିଲ?
ତମେ ତମେ।
ହଁ।
କାଇଁ ଝିଅ?
ତମେ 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 ତମେ।
ହଉଛି, ପାଟି ହଉଛି, କିନ୍ତୁ ଟିକେ ଏକ୍ସନ ହଉନି ଆଜ୍ଞା।
ଏକ୍ସନ ମାନେ କଣ?
ତମେ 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 ତମେ।
ଆମେ ଆଉ ସେ ଏକ୍ସନ କରିପାରିବୁନି, ନହେଲେ ପଳଉ।
ନାଇଁ, ଟିକେ ହଲେଇବା ପଡ଼ିବ। ତମେ ତମେ।
ନହେଲେ ଆମେ ପଳଉ।
ନାଇଁ।
କରିପାରିବୁନି। ହଁ କହିବୁ ଆଉ ଏକ୍ସନ।
ଆରେ, ସିଆଡେ ମୁହଁ କରି କର।
କାଇଁ ତମେ ତମେ। ହଉ ଆଜ୍ଞା, ଭକ୍ତ ପ୍ରଥମେ ଭଗବାନଙ୍କ ପ୍ରତି ନିବେଦନ କରିବ, ତାପରେ ଆଜ୍ଞା ବିଶ୍ୱ ଆରମ୍ଭ କରିବ ଆଜ୍ଞା। ଆଉ ଜୟ ଜୟ ଦୀନବନ୍ଧୁ ନବଦଳ ଧର, ସାଇ ଭୂଷଣ ପ୍ରଭୁ କରୁଣା ସାଗର, ଶାବକ ମାତାର ଥରେ ଶୁଭ ଚିନ୍ତା କଲା, ଏ 14 ଭୁବନ ଲୋକ ଉପରେ ବସିଲା, ଆଉ ହନୁମାନ ରଖିଲ ଲଙ୍କା ପୋଡୁ ପୋଡୁ, ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ, ତୋ ଘଇତା ବମ୍ବେ ତ ଘଇତା ହେବ କିଏ?
ଆରେ ଏ ମୂର୍ଖ ପିଲା।
ଆଜ୍ଞା।
ତୋତେ ବାଡେଇକି କରିବା କଥା।
କଣ ପାଇଁ?
ମୋ ପିଲାମାନଙ୍କୁ ପାଲା ଶିଖେଇଲୁ, ଶେଷରେ କହୁଛୁ କଣ ତୋ
ଘଇତା ବମ୍ବେ ଗଲେ ତ ଘଇତା ହେବ କିଏ?
ବୋଲେ ତାଙ୍କୁ କହିଲେ ତମେ ତମେ ମାରେ।
ବଡ ରସିକିଆଟା।
ମାରେ।
ନାଇଁ, ଅଙ୍କନ କାନ୍ଦ, ଅଙ୍କନ କାନ୍ଦ, ନଙ୍ଗଳା ହେଇଯିବ, ନଙ୍ଗଳା ହେଇପଡ଼ିବି। ନାଇଁ, ନଙ୍ଗଳା ହେଇପଡ଼ିବି।
ଆରେ।
ଇଆଡ଼େ ଶୁଣେ ଭାଇ, ଠିଆ ହେ, ତୁ କେମିତି ପାଲା ବିଷୟବସ୍ତୁ କଲେ ବୁଝିପାରିବୁ।
ଏ ଯୋଗୁ ଆକା ସେ ଲୋକେ କହୁଛନ୍ତି ଛୋଟା କଣା କୁଜାଓ ଚଇବ।
ବାଙ୍ଗାରା ଟାଙ୍ଗାରା ଏମାନଙ୍କୁ ଦଇବ।
ନ ପାରିବ ଦଇବ।
ଶୁଣେ ଭାଇ, ଏସବୁ କଥା ଛାଡେ, କଣ ପୁରାଣ ଶାସ୍ତ୍ର ଆଜ୍ଞା ଗାଇବେ, ସମୟ ଅତିବାହିତ ହେଲାଣି। ତୁ ପୁରୀ କେବେ ଯାଇଛୁ ବାବୁ?
ହଁ, ପୁରୀ ଖାଇଛି।
ନାଇଁ, ଶୁଣେ ବାବୁ।
ଆଉ?
ତତେ ପୁରୀ ଖାଇବା କଥା, ଏଇ ଯୋଉ ସକାଳୁ ସକାଳୁ ଆମେ ନାଚୁର ଗଲା ଟିଫିନ କରୁଛନ୍ତି, ସେ ପୁରୀ ବୋଲି ଭାବୁଛୁ?
ଆଉ?
ନାଇଁ, ଆରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ପୁରୀ ବଡଦାଣ୍ଡକୁ?
ମହାପ୍ରଭୁ ପୁରୀ।
ହଁ।
ଅରେ ବା, ତୋତେ ସତ ମତ ମତ ତିନି ମହାପ୍ରଭୁ।
ପାଟିରେ ତିନିଟା, ହାତରେ ଚାରିଟା।
ମୋର ମଝିଟା ଉଠି ପଡୁଛି।
ତୋର ତ ସବୁବେଳେ ମଝି।
ଗୋଟେ ବିଡ଼ି କାଳିଆ ମହାପୁରୁଟି।
ଆରେ, ସେ କାଳିଆ ମହାପ୍ରଭୁ ହଉଛନ୍ତି ଜଗନ୍ନାଥ।
ଆଉ ଗୋଟେ ଧଳା ମହାପୁରୁଟି।
ସେଇଟା ହଉଛନ୍ତି ବଳଭଦ୍ର।
ଗୋଟେ ସାବୁନ ଧରି ବସିଥାଉଛି।
ସେଟା ହଉଛି ଲଙ୍ଗଳ।
ଆଉ ମଝିରେ ଗୋଟେ ଅଙ୍ଗୁଠି ହଲ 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 ହଉଛି।
ମଝିର ମହାପ୍ରଭୁ ହଉଛନ୍ତି ମା ସୁଭଦ୍ରା।
ପାଟିରେ ପାଖ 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 କରୁଛି।
କଣ ପାଇଁ ପାଖ ପାଖ କରୁଛି?
କଦଳୀ ଖାଇବା ପାଇଁ।
ରଖ ରଖ, ତୋର କଦଳୀ, ପ୍ଲାଷ୍ଟିକ କଦଳୀ।
ହଁ ରେ ବା, ସେ କେରଳ ମହାପୁରରେ।
ବଡ ମହାପ୍ରଭୁ।
ତାର ବଡ ଦାଣ୍ଡ, ବଡ ପଣ୍ଡା, ବଡ ଆଖି, ବଡ ଦେଉଳ, ବଡ ବା।
ବାନା ବାନା, ବଡ ବାନା।
ସେ ଠାକୁର ଦୁନିଆରେ କେହି ବଡ ନାହିଁ। ବାତ୍ୟା ଆସିବ, ବନ୍ୟା ହେବ, ବଡ ଦେଉଳ ପତ୍ର ଖସିଲା, ଆଉ 22 22 ମାନେ ଖେଳିବ, ମାଳିକା ରଚନା କିଏ ମିଥ୍ୟା ହେବ ନାହିଁ। ଏ ଦୁନିଆରେ କେହି ରହିବେନି, ସମସ୍ତେ ମରିଯିବେ।
ଆରେ, ସତ୍ୟ ଯୁଗ ଗଲା, ସମସ୍ତେ ମରିଲେ, ପୁଣି ତ୍ରେତୟା ଯୁଗ ଆସିଲା, ତାପରେ ଦ୍ୱାପର ଯୁଗ ଆସିଲା, କଳି ଯୁଗ ଚାଲିଛି, ତାପରେ କଳି ଯୁଗରେ ସବୁ ମରିବା, ତାପରେ
ନାଇଁ, ମୁଁ ଏକା ରହିବି।
କଣ କହୁଛୁ ତୁ? ଆମେ ସମସ୍ତେ ମରୁଛୁ, ତୁ ଜଣେ ରହିବୁ?
ମୁଁ ଜଣେ ରହିବି, ମୁଁ ରହିବି, ଏ ମାଇ ପିଲା ରହିବ।
ଆରେ, ତୁ ରହିବୁ, ମାଇ ପିଲାଟା ରହିବ, ତମେ କଣ କରିବ?
ଆମେ ସୃଷ୍ଟି ସର୍ଜନା କରିବୁ।
ରାମ୍ପି ପକଉରେ କହିଲା ସୃଷ୍ଟି ସର୍ଜନା କରିବ। ଆମେ ସବୁ ଭଳି ମରିଯିବା, ଆଙ୍କେ ପୁଣି ରାମନା ବାଡ଼ି ଆଙ୍କେ ଦିଟା ରହିବ, ସୃଷ୍ଟି ସର୍ଜନା। ହଁ ହଉ, ସୃଷ୍ଟି ସର୍ଜନା କରିବ ତମେ, ସୃଷ୍ଟି ସର୍ଜନା କରିବ ନାଇଁ? ଆରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୁଗ ଯୁଗ ଧରି ତପସ୍ୟା କରିଥିଲେ ଏଇ ସୃଷ୍ଟି ସର୍ଜନା କରିବା ପାଇଁ। କେତେ ଦିନ, ଯୁଗ ଯୁଗ ଲାଗିଥିଲା ଜାଣିଛୁ? ତୁ କଣ ସୃଷ୍ଟି ସର୍ଜନା କରିଦେବୁ ରେ?
ମାସ ଭିତରେ ପୂର୍ଣ୍ଣ କରିଦେବୁ, ମାସ ଲାଗିବ ଜାଣିଛୁ?
ମାସ ଭିତରେ ତୁ ପୂର୍ଣ୍ଣ କରିଦେବୁ?
ହଁ, ଆମର ବାଘ ବୁଢା ରହିବେ।
ତାଙ୍କେ କଣ କରିବେ?
ଆଙ୍କେ ପିଲାକୁ ଧରିବେ, ପିଣ୍ଡାରେ ଶୋଇବେ, ଗଞ୍ଜେଇ ଖାଇବେ।
ହେ ଚଣ୍ଡାଳ।